ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଦିନ 10:30ରେ କାଉନସିଲ୍ ପରିସରରେ ଆନୁଷ୍ଠାନିକ ଭାବରେ ଫଳ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ସିଏଚ୍ଏସ୍ଇର ୱେବସାଇଟ୍ chseodisha.nic.in, odisharesults.nic.inରେ ଉପଲବ୍ଧ ହେବ ରେଜଲ୍ଟ। ପରୀକ୍ଷା ଫଳ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ହେବ। ବିନା ରେଜିଷ୍ଟ୍ରେସନର ରେଜଲ୍ଟ ମିଳିବ ନାହିଁ। ଚଳିତ ବର୍ଷ କଳାରେ 2,34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,500, ଧନ୍ଦାମୂଳକ ଶିକ୍ଷାରେ 8,200 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
10ଟା 30 ମିନିଟ୍ରେ ପରିଷଦ ପରିସରରେ ଉନ୍ମୋଚିତ ହେବା ସଙ୍ଗେ ସଙ୍ଗେ ସାରା ରାଜ୍ୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ ଦୁଇଟି ୱେବସାଇଟ୍ ମାଧ୍ୟମରେ। ୱେବସାଇଟ୍ ଦୁଇଟି ହେଲା chseodisha.nic.in, ଆଉ ଗୋଟିଏ ୱେବସାଇଟ୍ ହେଲା odisharesults.nic.in। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଉଭୟ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରିବାକୁ ପଡ଼ିବ ପରୀକ୍ଷା ଫଳ ପାଇବା ପାଇଁ।
ତୁଟୁନି ରତ୍ନଭଣ୍ଡାର ଚାବି ହଜିବା ମାମଲା ପ୍ରଶ୍ନ ଘେରକୁ ଆସିଛି ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥା। ଏଥର ପ୍ରବଳ ଅସନ୍ତୋଷ ଜାହିର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନୀତି ବିଭ୍ରାଟକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଭକ୍ତଙ୍କର ଭାବାବେଗକୁ ଆଘାତ ପହଞ୍ଚାଯାଉଥିବାରୁ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ପରିଚାଳନାଗତ ତ୍ରୁଟି ଯୋଗୁଁ ଭକ୍ତ ଯେଉଁ ଅସୁବିଧା ଭୋଗୁଛନ୍ତି ସେ ନେଇ ରାଜ୍ୟ ସରକାର ଆସନ୍ତା 30 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଏକ ବିଶେଷଜ୍ଞ କମିଟି ଓ ପୁରୀ ଜିଲ୍ଲା ଜଜ୍ଙ୍କ ଅଧୀନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ଲାଗିଥିବା ସିସିଟିଭିର ସ୍ଥିତି ନେଇ ରିପୋର୍ଟ ଦେବାକୁ ସରକାରଙ୍କୁ କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଉଛି ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିକୁ ଦେଉଥିବା ଦାନର ସଠିକ୍ ବିନିଯୋଗ ହେଉଛି କି ନାହିଁ, ଦାନ ଅର୍ଥ ମନ୍ଦିର କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚୁଛି କି ନାହିଁ ସରକାର ତାହା ନିଶ୍ଚିତ କରିବାକୁ କହିଛନ୍ତି। ଏସବୁର ତଦାରଖ ପାଇଁ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ସୁପ୍ରିମକୋର୍ଟ ଲାର୍ଜର ଇସ୍ୟୁଟା ଡିଲ୍ କରିବ ଆଜ୍ ଟୁ ଯେମିତାକି ଭକ୍ତମାନେ ହଇରାଣ ନ ହୁଅନ୍ତୁ, ହ୍ୟାସଲ୍ ଫ୍ରି ଆକ୍ସେସ୍ ମିଳୁ ଜଗନ୍ନାଥଙ୍କୁ, ଆଉ ଦ୍ୟାଟ୍ ଯେଉଁ ଅଫରିଂ ସେମାନେ କରୁଛନ୍ତି ସେଇଟାକୁ ମଝିରେ କିଏ ନ ନିଅନ୍ତୁ, ସେଇଟା ଟେମ୍ପଲ୍ ପାଖକୁ ପହଞ୍ଚୁ। Gopal Subramaniam is not only bound by what the reports ଯେଉଁମାନେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ କରିବେ, ସେ ନିଜେ ତାଙ୍କ ସଜେସନ୍ ବି ଦେବେ ତାକି ଜଗନ୍ନାଥ ଟେମ୍ପଲର ମ୍ୟାନେଜମେଣ୍ଟଟା ଇମ୍ପ୍ରୁଭ୍ କରୁ ଅଲ୍ଟିମେଟଲି।
ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକର ବିଫଳତାରେ ଏହି କାର୍ଯ୍ୟ ହେଇଛି ଏବଂ ତାଙ୍କ ପାଖରେ ଚାବି ଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ। ମାନ୍ୟବର ହାଇକୋର୍ଟଙ୍କ, ସୁପ୍ରିମକୋର୍ଟଙ୍କର ଆଜି ଯେଉଁ ନିର୍ଦ୍ଦେଶ ଆସିଛି, ମାନ୍ୟବର ହାଇକୋର୍ଟଙ୍କୁ ବି ଆମେ ସମ୍ମାନ ଜଣାଉଛୁ ଏବଂ ତାଙ୍କୁ ସମସ୍ତ ତଦନ୍ତରେ ଆମର ସହଯୋଗ ସମସ୍ତଙ୍କର ରହିବ।
ଶ୍ରୀମନ୍ଦିର ପରିଚାଳନା ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ଚେତିଛି ପ୍ରଶାସନ। ଏସ୍ବିଆଇ ଲକରରେ ରହିଲା ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। 14 କେଜି 560 ଗ୍ରାମ ସୁନାକୁ ଲକରରେ ଶ୍ରୀମନ୍ଦିର ପ୍ରଶାସନ ରଖିଛି। ମେ 31 ସୁଦ୍ଧା ସଂଗ୍ରହ ହୋଇଥିବା ସୁନାକୁ ଲକରରେ ରଖାଯାଇଛି। 800 ଗ୍ରାମ ସୁନାକୁ ମରାମତି ପାଇଁ ଶ୍ରୀମନ୍ଦିର ଟ୍ରେଜେରୀରେ ରଖାଯାଇଛି। ସେପରି ଦାନ ଅର୍ଥ ନେଇପାରିବେନି ସେବାୟତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନୈବେଦ୍ୟ କିମ୍ବା ବସ୍ତୁ ମଧ୍ୟ ଗ୍ରହଣ କରିବେନି ସେବାୟତ। ସେବାୟତ ସହଯୋଗୀ ଓ କର୍ମଚାରୀଙ୍କୁ ଦାନ ନ ଦେବାକୁ ନିର୍ଦ୍ଦେଶ ରହିଛି। ସେବାୟତଙ୍କୁ ଦାନ ନ ଦେଇ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଶ୍ରୀମନ୍ଦିର ପ୍ରଶାସନ ଶାଖା କାର୍ଯ୍ୟାଳୟ ଦେଇପାରିବେ ଦାନ ଅର୍ଥ। ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ନେଇପାରିବେ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତେଜିଲା ରାଜନୀତି। ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ ନେତା କହିଛନ୍ତି, ଚାବି ହଜିବା ଘଟଣାରେ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ନ ଟାଣି ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମ ବିଭ୍ରାଟ ବେଳେ ପ୍ରଶାସନ ଯେଭଳି କରିଥିଲା, ଚାବି ହଜିବା ଘଟଣାରେ ସେଭଳି ଭକ୍ତଙ୍କୁ ଭଣ୍ଡାଉଛନ୍ତି ବୋଲି କହିଛି ବିଜେପି। ନ୍ୟାୟିକ ତଦନ୍ତ ଧର୍ମକୁ ଆଖିଠାର ବୋଲି ଦଳ ଅଭିଯୋଗ କରିଛି। ଦଳ ନିଷ୍ପତ୍ତି ନେଇଛି, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ କରିବ ଜନଜାଗରଣ ଯାତ୍ରା। ଆସନ୍ତା 11 ତାରିଖରୁ ସବୁ ଜିଲ୍ଲା ଓ ସବ୍ ଡିଭିଜନରେ ବିକ୍ଷୋଭ କରିବ। ଆଉ 12ରୁ ସପ୍ତାହ ବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବା ସହିତ ଏତଲା ଦେବ, ଯାହାକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ କହିଛି, ଲୋକଙ୍କ ଭାବାବେଗକୁ ନେଇ ବିଜେପି ଯେଉଁ ରାଜନୀତି କରୁଛି ତାହା ବୁମେରାଂ ହେବ। କଂଗ୍ରେସର ପ୍ରଶ୍ନ, କାହିଁକି ରତ୍ନଭଣ୍ଡାର ଖୋଲିବାରେ ବିଳମ୍ବ କରୁଛନ୍ତି ସରକାର?
ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆପଣଙ୍କର ସମ୍ମୁଖରେ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ପ୍ରତ୍ୟେକ ସବଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ।
ରତ୍ନଭଣ୍ଡାରରୁ ଚୋରି ହେଇଥିବ କିମ୍ବା ରତ୍ନଭଣ୍ଡାର ଖାଲି ହେଇଯାଇଥିବ, ତାହେଲେ ତ ରତ୍ନଭଣ୍ଡାର ତୁରନ୍ତ ଖୋଲିବାରେ ଅସୁବିଧା କ'ଣ ଅଛି? ସେ ତ ସବୁ ସମସ୍ୟାର ସମାଧାନ ଗୋଟେ ମିନିଟ୍ରେ ହେଇଯିବ। ପ୍ରଶାସନିକ ନିଷ୍ପତ୍ତି ନେବା ଏକାନ୍ତ ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କର ଅଧିକାର ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ।
ଅନେକ ଘଟଣା ଅଛି ରାଜନୀତି କରିପାରନ୍ତି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମ୍ପର୍କରେ ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ଜନଜାଗରଣ କରିବେ, ସିଏ ଆଗ ପ୍ରଥମେ ସଚେତନ ହେବା ଉଚିତ ଯେ ପ୍ରଭୁ ଜଗନ୍ନାଥ କେବଳ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ନୁହନ୍ତି। ଏବଂ ପରବର୍ତ୍ତୀ କେତେକ ପ୍ରଶ୍ନ ଉଠିଛି, ଯାହା ପ୍ରଶ୍ନ ମଧ୍ୟ କମିଶନ ଏନକ୍ୱାରି ନିଶ୍ଚିତ ଭାବରେ କରିବ ଏବଂ ଏ ପରିସର ଅତି ବ୍ୟାପକ ହେବ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଆନ୍ଦୋଳନ କରୁଛନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ହେବନି, ବୁମେରାଙ୍ଗ ବି ହେଇପାରେ।
ସେପଟେ ରତ୍ନଭଣ୍ଡାର ଖୋଲିବା ବେଳେ ତାକୁ ବିରୋଧ କରି ଇଚ୍ଛା ମୃତ୍ୟୁ ଆବେଦନ କରି ଚର୍ଚ୍ଚାକୁ ଆସିଥିବା ସେବାୟତ ନରସିଂହ ପୂଜାପଣ୍ଡା ଚାବି ହଜିବା ଘଟଣାରେ ପୁରୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଚାବି ହଜି ନାହିଁ, ବରଂ ଏହାକୁ ଚୋରି କରାଯାଇଛି ବୋଲି ଏତଲାରେ ଦର୍ଶାଇଛନ୍ତି ନରସିଂହ। ସେପଟେ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା।
ମୋ ଚାବି କୁଆଡ଼େ ଗଲା? ହଜିଛି। ମୋତେ ଚାବି କୁଆଡ଼େ ଗଲା ମୋର ଦିଅ। ମୋ ଚାବି ଚୋରି ହେଇଯାଇଛି। ଚାବି ଚୋରିରେ ଜଗନ୍ନାଥଙ୍କର ମାନ ଚୋରି ହେଇଯାଇଛି ଆଜ୍ଞା। ଜଗନ୍ନାଥଙ୍କ ହାତ ମାରନ୍ତୁ ନାହିଁ। ରତ୍ନ, ମୁଁ କହିଥିଲି ପ୍ରଥମେ, ରତ୍ନ ଭଣ୍ଡାର ସାଙ୍ଗେ ହାତ ମାରିଲେ କିଛି ନା କିଛି ଅଘଟଣା ଘଟିବ। ଆପଣ କାହିଁ ଅଘଟଣା ଘଟଉଛନ୍ତି? ବାରମ୍ବାର ଏ କଥା କାହିଁ କରୁଛନ୍ତି? କରନ୍ତୁନି। ସାତ ଧାରେ ହାତ ମାରନ୍ତୁନି। ମାରିବା ଦ୍ୱାରା ତା ନାଁ ହେଉଛି 444 ଭୋଲ୍ଟେଜ୍। ହାତ ମାରନ୍ତୁନି, ବନ୍ଦ ହୋଇଯିବ ଆଜ୍ଞା। କାହିଁକି ବନ୍ଦ ହୋଇଯିବ ନା, ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି ତାକୁ ଖୋଲିବାକୁ, ସେତେବେଳେ ଆପଣ ବିପଦ ସମ୍ମୁଖୀନ କରୁଛନ୍ତି।
ତାଙ୍କ ଏତଲାରେ ସେ ଦର୍ଶାଇଛନ୍ତି ଯେ ପୁଲିସର ଜନ୍ମ ଚୋର ଧରିବା ପାଇଁ, ଏବଂ ଯେତେବେଳେ ଶ୍ରୀମନ୍ଦିରର ଭିତର ଘରୁ ନାରାୟଣଙ୍କ ମୂର୍ତ୍ତି ଚୋରି ହେଇଥିଲା, ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଏସ୍ପି ଥିଲେ, ସେତେବେଳେ 3 ଦିନ ଭିତରେ ସେ ଚୋର ଧରିଥିଲେ, ମୂର୍ତ୍ତି ମଧ୍ୟ ଉଦ୍ଧାର ହେଇଥିଲା। ଯଦି ବିରି ବାଟିଲାରୁ ଗୋଟେ ସେବକ ଟିକେ ଡେରି ହେଇଗଲା ବିରି ବାଟିବାରୁ ବୋଲି କାଲି ତାକୁ ସସ୍ପେଣ୍ଡ କରାହେଇଛି, କ'ଣ ନା ବିରି ବାଟିବାରେ ଡେରି ହେଲା ବୋଲି, ତାହେଲେ ଏତଲା ଦେବାରେ ଯେଉଁ ଡେରି କଲେ କଲେକ୍ଟର ମୁଖ୍ୟ ପ୍ରଶାସକ ଚାବି ହଜିଲା ପରେ ତାଙ୍କ ପ୍ରତି କ'ଣ ଦଣ୍ଡ ଅଛି?
ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶା ଛୁଇଁଲା ମୌସୁମୀ। ସମୟର 2 ଦିନ ଆଗରୁ ମୌସୁମୀ ଆସିଥିବା ସୂଚନା ମିଳିଛି। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ରାଜ୍ୟର ଅନ୍ୟ ସ୍ଥାନରେ ବି ବର୍ଷା ହୋଇଛି। ଆଗାମୀ 2-3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାରୁ ଅତି କମ୍ରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି, କେବେ ସୁଦ୍ଧା ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ଆମେ ଦେଖିବା ଚଳିତ ବର୍ଷ ସଠିକ ସମୟରେ ମୌସୁମୀ ଛୁଇଁଛି, ତେବେ ଦକ୍ଷିଣ ଓଡ଼ିଶାରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ତାହା ଧୀରେ କ୍ରମାନ୍ୱୟ ଭାବେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ଯାହା ଜଣାଯାଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନ ଯଦି ଆମେ ଦେଖିବା, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଆଦି ଅଞ୍ଚଳରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଧୀରେ ଧୀରେ ମଧ୍ୟ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ପରେ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଯଦି ଆମେ ମୋଟାମୋଟି ଦେଖିବା, 2 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ। ଯଦି ଆମେ କହିବା ଯେ ଗରମ ଓ ତାତିରୁ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ଅସହ୍ୟ ତାତି ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା, ସେସବୁରୁ ତ୍ରାହି ମିଳିଛି, ନିସ୍ତାର ମିଳିଛି। ସାଧାରଣ ଲୋକ ମଧ୍ୟ ମୌସୁମୀ ବର୍ଷାକୁ ନେଇ ବେଶ ଖୁସି ରହିଛନ୍ତି। ଆଜି ମଧ୍ୟ ଯଦି ଆମେ ପାଗ ଦେଖିବା, ରାଜଧାନୀ ଭୁବନେଶ୍ୱରର କଥା କହିବା, ସକାଳୁ ପାଗ କୋହଲା କରିଛି। ଯଦିଓ ଗୁଳୁଗୁଳିର ପ୍ରଭାବ ସାମାନ୍ୟ ରହୁଛି, କିନ୍ତୁ ଖରା ଓ ଯେଉଁଭଳି ଭାବରେ ଗରମ ରହୁଥିଲା ସେଥିରୁ ନିଶ୍ଚିତ ଭାବରେ ତ୍ରାହି ମିଳିଛି। ସକାଳୁ ପାଗ କୋହଲା କରିଛି। ନିଶ୍ଚିତ ଭାବରେ ବର୍ଷାର ଯାହା ରହିଛି, ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ କାଁ ଭାଁ ବର୍ଷା ରହିବ। କିନ୍ତୁ ଆମେ ଯଦି ଦେଖିବା, ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବାର ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାପରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। 2 ଦିନ ମଧ୍ୟରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଯଦି ଆମେ ସେମିତି ଦେଖିବା, ତେବେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଗତ ଶୁକ୍ରବାର ଠାରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଥିଲା। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଥିଲା ଏବଂ ସେଠାରେ ମଧ୍ୟ ଅପରାହ୍ନରେ ବର୍ଷା ହେଉଥିଲା, ଯଦିଓ ଦିନରେ ତାପମାତ୍ରା 40ରୁ 41 ଡିଗ୍ରୀ ରହୁଥିଲା, ଅପରାହ୍ନରେ ସେଠି ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିଥିଲା। ପ୍ରାକ୍ ମୌସୁମୀ ବର୍ଷା ଯଦିଓ ଗତ ସପ୍ତାହେ ହେବ ଆରମ୍ଭ ହୋଇଯାଇଥିଲା, ମୌସୁମୀ ଓଡ଼ିଶାକୁ ଛୁଇଁଛି। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ରହିଛି। ଆସନ୍ତା 2 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ରହିବ ଏବଂ ବର୍ଷା ଯାହା କୁହାଯାଉଛି ଯେ କିଛି ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଯାହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଚଳିତ ବର୍ଷ ସଠିକ୍ ସମୟରେ ମୌସୁମୀ ସାରା ଦେଶକୁ ଛୁଇଁବ ଏବଂ ବର୍ଷାର ପରିମାଣ ମଧ୍ୟ ଭଲ ହେବ। ସେଇଭଳି ଆମେ ଯଦି ଦେଖିବା ଯେ ସଠିକ୍ ସମୟରେ ଓଡ଼ିଶାକୁ ମଧ୍ୟ ମୌସୁମୀ ଆସିଛି ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବରେ ଭାରୀ ବର୍ଷା ହେବାର ଯାହା ଆଜି ଆସନ୍ତା 24 ଘଣ୍ଟା ଭିତରେ ଭାରୀ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମୌସୁମୀ ବାୟୁର ପ୍ରଭାବ ଆରମ୍ଭ ହୋଇଯାଇ ସାରିଛି ଓଡ଼ିଶାରେ ଏବଂ ଅସହ୍ୟ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି ଓଡ଼ିଶାବାସୀଙ୍କୁ। ଖୁବ୍ ଶୀଘ୍ର ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯେଉଁଠି ବି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି ସେଥିରୁ ମଧ୍ୟ ନିସ୍ତାର ମିଳିବ ଖୁବ୍ ଶୀଘ୍ର।